ମୃତ୍ୟୁର 2 ମାସ ପରେ ହଟିବ କି ଡେଥ୍ ସସ୍ପେନ୍ସ? ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଜି ସାମ୍ନାକୁ ଆସିଛି ନୂଆ ଟ୍ୱିଷ୍ଟ। ରହସ୍ୟଜନକ ତଥ୍ୟ ଦେଇଛନ୍ତି ଆଦିତ୍ୟଙ୍କ ବାପା। ଆଦିତ୍ୟଙ୍କୁ ହତ୍ୟା ପଛରେ ରହିଛି ଜଣେ ସାଇକୋ ଲେଡିର ହାତ। ଜଣେ ସାଇକୋ ଯୁବତୀ ଆଦିତ୍ୟଙ୍କ ପଛରେ ପଡ଼ିଥିଲେ ଏବଂ ବାହାଘର ପାଇଁ ଜିଦ୍ ଧରିଥିଲେ। ଗଣମାଧ୍ୟମ ସାମ୍ନାରେ ଏଭଳି କିଛି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଆଦିତ୍ୟଙ୍କ ବାପା ନନ୍ଦିକିଶୋର ଦାସ।
ଏଥିରେ ଗୋଟେ ଜଣେ ସାଇକୋ ଲେଡ଼ିର ବି ହାତ ଅଛି ବୋଲିକି ମୋତେ ଟିକେ ଡାଉଟ୍ ଲାଗୁଛି। ଆଉ ସବୁ ତ କ୍ରାଇମବ୍ରାଞ୍ଚକୁ କହିଦିଆହେଇଛି ଆଗରୁ, ତାଙ୍କର ତଦନ୍ତ ଚଳାଇଛନ୍ତି।
ବିଗତ କିଛି ବର୍ଷ ଧରି ଆଦିତ୍ୟଙ୍କ ପଛରେ ପଡ଼ିଥିଲେ ସମ୍ପୃକ୍ତ ଯୁବତୀ। ଆଦିତ୍ୟଙ୍କୁ ସେ ଏକତରଫା ଭଲ ପାଉଥିଲେ। ଗତ ବର୍ଷେ ଧରି ଆଦିତ୍ୟଙ୍କୁ ଭଲ ପାଉଥିଲେ ଏହି ସାଇକୋ ଲେଡି। ଏପରିକି ଆଦିତ୍ୟଙ୍କୁ ପାଇବା ପାଇଁ ଯୁବତୀ ଜଣକ କିଛି ବି କରିଥାଇ ପାରନ୍ତି ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି। ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଏ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁନଥିବାରୁ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବୋଲି ଆଦିତ୍ୟଙ୍କ ବାପା କହିଛନ୍ତି।
କ'ଣ ସବୁ ତଥ୍ୟ ଆପଣ ସବୁ ଦେଇଛନ୍ତି କ୍ରାଇମବ୍ରାଞ୍ଚ? କ'ଣ ତଥ୍ୟ ସବୁ ଦେଇଛନ୍ତି ଆପଣ ସାଇକୋ ଲେଡି ବିଷୟରେ?
ଆମେ ତା ବିଷୟରେ ଯେତିକି ଜାଣିଥିଲୁ ସବୁ ଦେଇଦେଇଛୁ। ଆମେ ସେ ସାଇକୋ ଲେଡ଼ି ବିଷୟରେ ଯେତିକି ଜାଣିଥିଲୁ, ଆମ ପାଖରେ ଯେତିକି ବି ତଥ୍ୟ ଥିଲା, ତାଙ୍କୁ ସବୁ ଦେଇ ଦିଆହେଇଛି।
ଆପଣ ତାକୁ ଲାଷ୍ଟ ଥର ପାଇଁ କେବେ ଦେଖିଥିଲେ? କୋଉଠି ଦେଖିଥିଲେ ସାଇକୋ ଲେଡିକୁ?
ନା, ମୁଁ ତାକୁ ଏମିତି ଫେସ୍ ଟୁ ଫେସ୍ ଦେଖିନି।
ମୃତ୍ୟୁର 2 ମାସ ପରେ ଏ ପ୍ରସଙ୍ଗ କାହିଁକି ଉଠିଲା? ଆଦିତ୍ୟଙ୍କ ସାଙ୍ଗରେ ରହସ୍ୟମୟୀ ମହିଳାଙ୍କର କେବେଠୁ ସମ୍ପର୍କ? ଏସବୁ ଉପରେ ଖୋଳତାଡ଼ କରିବ କି କ୍ରାଇମବ୍ରାଞ୍ଚ?